ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ବାଲେଶ୍ୱର ଜିଲ୍ଲାର ବାହାନଗା ଭୟାବହ ଟ୍ରେନ୍ ଦୁର୍ଘଟଣାକୁ 5 ଦିନ ବିତିବା ପରେ ବି ଆଉ ମୃତ 87 ଜଣ ଯାତ୍ରୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ଏ ସମସ୍ତ 87 ଜଣଙ୍କ ଶବକୁ ଏବେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ବୈଜ୍ଞାନିକ ପଦ୍ଧତିରେ ସୁରକ୍ଷିତ ଭାବରେ ରଖିଥିବା ବେଳେ ଡିଏନ୍ଏ ଟେଷ୍ଟିଂ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ପୋର୍ଟାଲ ବା ସଞ୍ଚାର ସାଥୀ ଯାହାକୁ ଆମେ କହୁଛେ ମାଧ୍ୟମରେ ମୃତକଙ୍କର ପରିଚୟ ଜାଣିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ତେବେ ଆଧାର ଏବଂ ବାୟୋମେଟ୍ରିକ୍ ଡିଭାଇସ୍ ସ୍କାନିଂ ଦ୍ୱାରା ମୃତକଙ୍କର ପରିଚୟ ଜାଣିବାକୁ ପ୍ରୟାସ ହୋଇଥିଲେ ମଧ୍ୟ ଅଧିକାଂଶ ମୃତକଙ୍କ ଶରୀରର ଉପର ଚମ ନଷ୍ଟ ହୋଇଯାଇଥିବାରୁ ସେମାନଙ୍କର ପରିଚୟ ଜାଣିବାରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାରର ଅସୁବିଧା ହେଉଛି। ତେବେ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା କେମିତି ଚାଲିଛି ଯାଞ୍ଚ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା କିଭଳି ଭାବରେ ଯାଞ୍ଚ କରାଯାଉଛି, କାରଣ ଯେଉଁଭଳି ଭାବରେ ଟ୍ରେନ୍ ଟ୍ରାଜେଡି ବା ବାହାନଗାରେ କରମଣ୍ଡଳ ଏକ୍ସପ୍ରେସଟି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଅନେକ ଲୋକଙ୍କର ଏଥିରେ ଜୀବନ ଚାଲିଗଲା, ତା ସହିତ ଅନେକ କ୍ଷତବିକ୍ଷତ ହୋଇଛନ୍ତି, ଆହତ ମଧ୍ୟ ହୋଇଛନ୍ତି। ସମସ୍ତଙ୍କୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତ ନିହାତି ଭାବରେ ଚିକିତ୍ସା କରାଯାଉଛି, ମାତ୍ର ଯେଉଁମାନଙ୍କର ମୃତ୍ୟୁ ଘଟିଲା ଅନେକଙ୍କର ଶବ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଛି ସତ, କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ବର୍ତ୍ତମାନ ରହିଯାଇଛି ମୃତଦେହ ଯେଉଁଗୁଡ଼ାକୁ ବର୍ତ୍ତମାନ ସମୟରେ ସେମାନଙ୍କୁ ହସ୍ତାନ୍ତରିତ କରାଯାଇ ପାରିନାହିଁ। ଏବଂ ଏହା ସହିତ ଯଦି ଦେଖିବା 87ଟି ମୃତଦେହ ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ଯେଉଁ ପୋର୍ଟାଲଟି ମଧ୍ୟ କୁହାଯାଉଛି ଏଆଇ ମାଧ୍ୟମରେ ଯେଉଁ ପୋର୍ଟାଲଟି ଗୋଟିଏ କରାଯାଇଛି, ପୋର୍ଟାଲ ମାଧ୍ୟମରେ ଶବଗୁଡ଼ିକୁ ଚିହ୍ନଟ କରାଯିବାର ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁଭଳି ଭାବରେ ଆକ୍ସିଡେଣ୍ଟଟି ଏତେ ଭୟାନକ ଥିଲା ଯେ ବର୍ତ୍ତମାନ ସମୟରେ ଯେଉଁ ଚମ ଗୁଡ଼ିକ ରହିଛି ବା ମୃତଦେହର ଚମ ଗୁଡ଼ିକ ବର୍ତ୍ତମାନ ଏତେ କ୍ଷତବିକ୍ଷତ ଅବସ୍ଥା ରହିଛି ଯେ ବାୟୋମେଟ୍ରିକ୍ ମଧ୍ୟ କାମ କରିବା ବନ୍ଦ କରିଦେଇଛି, ଯାହାଫଳରେ ମୃତକଙ୍କୁ ଚିହ୍ନଟ କରିବାରେ ଆଉ ଗୋଟେ ଅସୁବିଧା ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚୌଧୁରୀ, ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଟ୍ରେନ୍ ଟ୍ରାଜେଡି ସମସ୍ତଙ୍କୁ ପୁରା କହିପାରିବା ପୁରା ଭାରତବର୍ଷକୁ ଏକ ପ୍ରକାର ଦୋହଲି ଦେଇଛି, ଅନେକ ମୃତାହତ ହେଲେ, ଅନେକ ଆହତଙ୍କ ସଂଖ୍ୟା ମଧ୍ୟ ଆପଣ ଦେଖିଲେ, କିନ୍ତୁ ଯେଉଁଭଳି ଭାବରେ ଏମ୍ସ କଥା ଯଦି କହିବା, ଏମ୍ସରେ ଅନେକ ଗୁଡ଼ିଏ ଶବକୁ ବର୍ତ୍ତମାନ ସମୟରେ ରଖାଯାଇଛି, କିନ୍ତୁ ଜାଗା ନ ହେବାରୁ ଆପଣ ଜାଣିଥିବେ କଣ୍ଟେନରରେ ମଧ୍ୟ ଶବକୁ ସଂରକ୍ଷିତ ରଖାଯାଉଛି। ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ପ୍ରଥମ ପ୍ରତିକ୍ରିୟା, ଏଇ ଯେଉଁ ଶବ ସଂରକ୍ଷଣ ପ୍ରକ୍ରିୟା କଥା କୁହାଯାଉଛି, ପାଖାପାଖି ଶବ ସଂରକ୍ଷଣ ବ୍ୟବସ୍ଥାଟି କ'ଣ ଆଉ କେତେ ଦିନ ଧରି ଗୋଟିଏ ଶବକୁ ସଂରକ୍ଷିତ ଅବସ୍ଥାରେ ବା ଆମେ ରଖିପାରିବା?
ଯେତେବେଳେ ଗୋଟେ ଲୋକ ମୃତ୍ୟୁବରଣ କରେ, ସାଙ୍ଗେ ସାଙ୍ଗେ ପ୍ରାୟ 2-3 ଘଣ୍ଟା ପରେ ତାର ଶବଟା ଡିକମ୍ପୋଜିସନ ହବା ଆରମ୍ଭ ହୁଏ, ଯୋଉଟା ଆମେ କହିଥାଉ ଡିକେ ପ୍ରୋସେସ ଆମେ କହିଥାଉ।
ଆଜ୍ଞା, ଆଚ୍ଛା, ହୁଁ ହୁଁ
ଏବଂ ସେଇଟା ଆମେ ଦେଖିଥାଉ ପ୍ରାୟତଃ 2 ଦିନ, 24ରୁ 48 ଘଣ୍ଟା ଭିତରେ ତା ଶବଟା ବହୁତ ମାତ୍ରାରେ ଡିକମ୍ପୋଜ, ଯୋଉଟା କି ଗୋଟେ ଆମର ରାଇଗର ମୋର୍ଟିସ୍ ସିଚୁଏସନ ପଡ଼ିଥାଏ, ଯୋଉଠିକି ତା ପରଠୁ ଯୋଉଠି ଶବକୁ ଚିହ୍ନଟ କରିବା କିମ୍ବା ଜାଣିବା ବହୁତ କଷ୍ଟ ହେଇଥାଏ।
ହୁଁ ହୁଁ ଆଚ୍ଛା,
ଏବଂ ଖରାଦିନେ ଏ ସମୟରେ ବହୁତ ବହୁତ ଜଲ୍ଦି ସେଇଟା ଡିକମ୍ପୋଜ ହେଇଥାଏ ଏବଂ ଦେଖାଯାଏ କି 24 ଘଣ୍ଟା ଭିତରେ ବି ଡେଡ୍ ବଡିକୁ ଚିହ୍ନିବା ବି ଡିଫିକଲ୍ଟ ହେଇଥାଏ।
ହୁଁ ହୁଁ
ତେଣୁ ଏଇ ଯୋଉଟା ଆମର ଶବକୁ ଯୋଉ ସଂଗ୍ରହ କରାଯାଉଛି, ଆମେ ଗୋଟେ ଟେକ୍ନିକାଲ ଟର୍ମ ଏମ୍ବାଲମିଂ ପ୍ରୋସେସ ଆମେ କହିଥାଉ, ଯୋଉଟା କି ମର୍ଚୁଆରୀ ରଖାଯାଏ, ବହୁତ ଲୋ ଟେମ୍ପରେଚର ବି, ନେଗେଟିଭ ଟେମ୍ପରେଚର ବି ଶବଟାକୁ ଯୋଉ ମର୍ଚୁଆରୀ କିମ୍ବା ଶବ ଗୃହରେ ରଖାଯାଇଥାଏ। ତ ସେଠି ଆମେ କହିବାକୁ ଗଲେ ମାନେ ଲ ହିସାବରେ ଦେଖିବାକୁ ଗଲେ ଆମେ ପ୍ରାୟତଃ ପାଖାପାଖି 21 ଦିନ ପର୍ଯ୍ୟନ୍ତ ଗୋଟେ ଶବକୁ ଆମେ ସଂରକ୍ଷଣ କରି ରଖିପାରିବୁ।
ହୁଁ ଆଚ୍ଛା ଆଚ୍ଛା,
ବିଭିନ୍ନ ପ୍ରକାର କେମିକାଲ୍ସ ଆପଣ କାର୍ବନ ଡାଇଅକ୍ସାଇଡ ଯୁକ୍ତ ବହୁତ ଫ୍ରିଜ କରାଯାଏ, ଫର୍ମାଲଡିହାଇଡ, ବ୍ୟୁଟାଲଡିହାଇଡ, ବହୁତ କିଛି କେମିକାଲ୍ସ ଅଛି ଯୋଉଟା ଦେଇକି ଆମେ ଶବକୁ ଲ ହିସାବରେ ଆମେ 21 ଦିନ ପର୍ଯ୍ୟନ୍ତ ରଖିପାରିବା, ଯଦି ତାର କେହି ସମ୍ପର୍କୀୟ ମିଳୁନାହାନ୍ତି କିମ୍ବା ଶବ ଚିହ୍ନଟ କରିବାରେ କିଛି ଅସୁବିଧା ହଉଛି।
ହୁଁ ହୁଁ
କିନ୍ତୁ କହିବାକୁ ଗଲେ ଯଦି ଦେଖିବା, ସାଇଣ୍ଟିଫିକାଲି ଦେଖିବା, ପ୍ରାୟ ଆପଣ ତ ଯେକୌଣସି ବି ମର୍ଚୁଆରୀରେ ଯୋଉ ଟେମ୍ପରେଚର ଆପଣ ଶବକୁ ସଂରକ୍ଷିତ କରନ୍ତୁ, କୋଉଠି ନା କୋଉଠି ଆମେ ବଡିକୁ ସମ୍ପୂର୍ଣ୍ଣ ଡିକମ୍ପୋଜିସନ କିମ୍ବା ଡିକେ ହବାରୁ ଆମେ ବଞ୍ଚେଇ ପାରିବାନି।
ହୁଁ ଆଚ୍ଛା, ଓକେ,
କୋଉଠି ନା କୋଉଠି 5 ଦିନ ପରେ କିମ୍ବା କେବେ କେବେ 7 ଦିନ ପରେ ଧୀରେ ଧୀରେ ସେ ବଡିଟା ପୁଣି ଡିକମ୍ପୋଜ ଆରମ୍ଭ ହୁଏ।
ହୁଁ
କାହିଁକିନା ସେଇଟା ହଉଛି ଯେତେବେଳେ ଗୋଟେ ମଣିଷ ମରିଯାଏ, ତାର ବିଭିନ୍ନ ପ୍ରକାର ଯୋଉ ଗୋଟେ ଇଲେକ୍ଟ୍ରୋଫିଜିଓଲୋଜିକାଲ ଚେଞ୍ଜେସ୍ କିମ୍ବା ଯାହା ଗୋଟେ ଇଲେକ୍ଟ୍ରିକାଲ ଚେଞ୍ଜେସ୍ ବଡି ଥାଏ, ସେ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ ହବ ଏବଂ 5 ଦିନ ପରେ ପ୍ରାୟ ବଡିକୁ ଚିହ୍ନଟ କରିବା ଅସୁବିଧା ହେଇପାରେ।
ହୁଁ ହୁଁ
ତେଣୁ କହିପାରିବା ଆମେ ସଂରକ୍ଷଣ କରିପାରିବା 3 ସପ୍ତାହ ପର୍ଯ୍ୟନ୍ତ, କିମ୍ବା ବେଳେ ବେଳେ ଯଦି କୌଣସି ସ୍ପେସିଆଲ କେସେସ୍, ସ୍ପେସିଆଲ କିଛି ସର୍କମଷ୍ଟାନ୍ସେସ୍ ମେ ବି 28 ଡେଜ୍ ପର୍ଯ୍ୟନ୍ତ ଆମେ ସଂରକ୍ଷିତ କରି ରଖିପାରିବା।
ଆଚ୍ଛା,
କିନ୍ତୁ ବଡିକି ଆଗ ଭଳି ଚିହ୍ନଟ କରିବାଟା ବହୁତ ଡିଫିକଲ୍ଟ ହେଇଥାଏ। ସେଥିପାଇଁ ସେ ସମୟରେ ପ୍ରାୟତଃ ସେଥିପାଇଁ କୁହାଯାଇଥାଏ ଯେ ଏବେ ଯୋଉ ବହୁତ ଜାଗାରେ ଆମେ ଦେଖୁଛେ ଯେ ଗୋଟେ ଗୋଟେ ଶବକୁ ଚିହ୍ନଟ କରିବା ପାଇଁ ବହୁତ ଲୋକ ଆସି ପହଞ୍ଚୁଛନ୍ତି। ଗୋଟେ ଲୋକରୁ ଗୋଟେ ଶବ ପାଇଁ ମାନେ ପଇସା ଲୋଭରେ ଯୋଉ 10 ଲକ୍ଷ କିମ୍ବା 15 ଲକ୍ଷ ଟଙ୍କା ସରକାର କହିଛନ୍ତି ସମ୍ପର୍କୀୟମାନଙ୍କୁ ଦେବେ ବୋଲି, ତେଣୁ ଗୋଟେ ଗୋଟେ ଡେଡ୍ ବଡି ପାଇଁ ଆମେ ଦେଖୁଛେ 10 ଜଣ 12 ଜଣ ଦାବିଦାର ଆସି ପହଞ୍ଚୁଛନ୍ତି କି ଏଇଟା ଆମର ପୁଅ ହେବେ କି ଆମର ରିଲେଟିଭ ହେବେ।
ହୁଁ ହୁଁ ହୁଁ
ତ ସେଇ କେସରେ ଗୋଟେ ବହୁତ ସରକାର ଗୋଟେ ବହୁତ ଗୋଟେ ମୁଁ କହିବି ଗୋଟେ ଷ୍ଟେପ ନେଇଛନ୍ତି, ଯୋଉଟା କି ଡିଏନଏ ଆନାଲିସିସ୍ କିମ୍ବା ଡିଏନଏ ସାମ୍ପଲିଂ ଟେଷ୍ଟକୁ ଗୁରୁତ୍ୱ ଦେଇଛନ୍ତି।
ହୁଁ
ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଏଇ ଯୋଉ ବାହାନଗା ଟ୍ରେନ ଟ୍ରାଜେଡି ଆମେ ଦେଖୁଛେ, ଯେମିତି ଗୋଟେ ସମ୍ବେଦନଶୀଳ କଥା, ଯେମିତି ଗୋଟେ ସାରା ରାଜ୍ୟରେ ସାରା ଦେଶରେ ଲୋକମାନଙ୍କୁ ଗୋଟେ ବହୁତ ଦୁଃଖ ଦେଇ ଆସିଛି, ଏବଂ ଯୋଉମାନଙ୍କର ସମ୍ପର୍କୀୟ ମୃତ୍ୟୁବରଣ କରିଛନ୍ତି କେତେ ଦିନ ତାଙ୍କର କଷ୍ଟ ଘା ଲିଭିବ, କେତେ ଦିନ ଲାଗିବ ଜାଣିବା ବି କଷ୍ଟକର। ସେ ସମୟରେ କିଛିଟା ଯୋଉ ଖରାପ ଲୋକ ରହୁଛନ୍ତି, କିଛିଟା ଗୋଟେ ଚକ୍ରାନ୍ତ ପାଇଁ, ଖରାପ ଚକ୍ରାନ୍ତ ପାଇଁ ପଇସା ଲୋଭରେ ଆସି କହୁଛନ୍ତି ଆମ ରିଲେଟିଭ ହେବେ, ନିହାତି ଭାବରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଲଜ୍ଜାକର କଥା।
ହୁଁ
କିନ୍ତୁ ଏଥିରେ ଦେଖନ୍ତୁ ବେଶୀ କିଛି ହବନି, କାହିଁକିନା କୌଣସି ମେଡିକାଲ ଡାକ୍ତର କିମ୍ବା ସରକାର ମୂର୍ଖ ନୁହନ୍ତି ଯେ ଆପଣ ଯାଇ ପହଞ୍ଚିଗଲେ କହିଦେବେ ମୋ ପୁଅ ମୋ ଭାଇ, ସେ ଆପଣଙ୍କୁ ଡେଡ୍ ବଡି ଦେଇଦେବେ କି ପଇସା ଦେଇଦେବେ, ସେଇଟା ନୁହେଁ।
ନିହାତି ନିହାତି
ଆମେ ଭଲ ଭାବେ ଜାଣି ରଖିବା ଦରକାର, କିମ୍ବା ଆପଣମାନଙ୍କ ମାଧ୍ୟମରେ ବି ସମସ୍ତଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ଡିଏନଏ ସାମ୍ପଲିଂ ଆମକୁ 100% ଜଣେଇଦେବ କିଏ କାହାର ରିଲେଟିଭ, କାହିଁକିନା ସେଇଟା ହିଁ ବର୍ତ୍ତମାନ ସରକାର ସେ ପଦକ୍ଷେପ ନେଉଛନ୍ତି।
ନିହାତି। ହୁଁ
ଯେତେବେଳେ ଗୋଟେ ଲୋକ ମରିଯାଇଥାଏ, ଆମେ ତାର ଯୋଉ ଡେଡ୍ ବଡିରୁ କାହାର ମନେକର କିଛି ବଡି ଫ୍ଲୁଇଡ ରହିଲା, ରକ୍ତ ରହିଲା, ସେଇ ସମୟରେ କିମ୍ବା କାହାର ହେୟାର ରହିଲା, ସ୍କିନ୍ ରହିଲା, ଇଭିନ୍ ଯୋଉଟା ବେଶୀ ଡ୍ୟାମେଜ ନ ହେଇଥାଏ, ଯୋଉମାନେ ସିଭିୟର ଆକ୍ସିଡେଣ୍ଟ ହେଇଥାନ୍ତି, ଆପଣ ଦେଖିବେ ଦାନ୍ତ କିମ୍ବା ବୋନ୍ ଯୋଉଟା ହାର୍ଡ ଅଂଶ ରହୁଛି ଆମ ଶରୀରର, ସେଗୁଡା ବି ବହୁତ ସମୟ ପର୍ଯ୍ୟନ୍ତ ନଷ୍ଟ ହେଇନଥାଏ।
ହୁଁ
ତ ସେଥିରୁ ବି ଆମେ ଡିଏନଏ ସାମ୍ପଲ କରିକି ରଖାହେଇଛି, ବହୁତ ମୃତକଙ୍କର ଡିଏନଏ ସାମ୍ପଲିଂ କରି ରଖାହେଇଛି।
ହୁଁ ହୁଁ
ତେଣୁ ଯୋଉମାନେ ଯାଇ ପହଞ୍ଚୁଛନ୍ତି ସେମାନଙ୍କ ବ୍ଲଡ ନିଆହେଇକି ଡିଏନଏ ସାମ୍ପଲିଂ ଟେଷ୍ଟ କରାଯାଉଛି, ଯଦି ଚିହ୍ନଟ ହଉଛି ସେମାନଙ୍କୁ ବଡି ହ୍ୟାଣ୍ଡ ଓଭର ଦିଆଯାଉଛି।
ଆଚ୍ଛା। ହୁଁ ହୁଁ
ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ପ୍ରାୟତଃ ଫିଙ୍ଗର ପ୍ରିଣ୍ଟିଂରେ କରାଯାଉଥିଲା, ଯୋଉ ଏସ୍ସିବିରେ କିଛି ଡେଡ୍ ବଡି ପହଞ୍ଚା ସେମାନେ ଫିଙ୍ଗର ପ୍ରିଣ୍ଟିଂ ମାଧ୍ୟମରେ କରୁଥିଲେ, ଯେ ଯୋଉମାନଙ୍କର ଡେଡ୍ ବଡି ମାନଙ୍କ ଫିଙ୍ଗର ପ୍ରିଣ୍ଟ ନେଇଯାଉଥିଲେ ଏବଂ ତାଙ୍କର ଯୋଉମାନେ କାର୍ଡ ଆଣି ଧରି ପହଞ୍ଚୁଥିଲେ, ଆଧାର କାର୍ଡ ଯୋଉ କି ବାୟୋମେଟ୍ରିକ ସିଷ୍ଟମରେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରି ଦିଆଯାଉଥିଲା।
ହୁଁ
କିନ୍ତୁ ସେଇଟା 2-3 ଦିନ ପରେ ସେଇଟା ଫଳପ୍ରଦ ହୁଏନି କିମ୍ବା ସେଇଟା ଆଉ ଏତେ ହୁଏନି। କିନ୍ତୁ ଆମେ ଡିଏନଏ ସାମ୍ପଲିଂ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯଦି ଆମେ ମୃତକ ଡିଏନଏ ଆମେ ରଖିଛେ, ଷ୍ଟୋର କରି ରଖିଛେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ତାଙ୍କର ସାମ୍ପଲ ଟେଷ୍ଟ କରିକି ଆମେ ତାଙ୍କୁ ଜାଣିପାରିବା ଯେ ଇଏ କାହାର ଲୋକ, କାହାର ପିଲା, କାହାର ପୁତ୍ର ହେବେ, କାହାର ବାପା ହେବେ। ସାଧାରଣତଃ ଯୋଉ ବାପା ମା ଭାଇ ଭଉଣୀ ବ୍ଲଡ ରିଲେଟିଭ, କିନ୍ତୁ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ଏଇଟା ଟିକେ ବହୁତ ଅସୁବିଧା ଉପୁଜେଇବ, ଯୋଉଟା କି ଆମେ ଦେଖୁଛେ ଗୋଟେ ବହୁତ ବଡ କନଫ୍ୟୁଜନ ସୃଷ୍ଟି ହଉଛି।
ହୁଁ ନିହାତି ନିହାତି।
ଆପଣ ଦେଖିବେ କିଛି ଦିନ ଆଗରୁ ୱେଷ୍ଟବେଙ୍ଗଲ ଜଣେ ଲେଡିଜ ଆସି ବାରମ୍ବାର ଦାବି କରୁଥିଲେ ଇଏ ମୋ ସ୍ୱାମୀ ବୋଲି, କାହିଁକିନା ଡିଏନଏ ସାମ୍ପଲିଂଟା ଆମର ବ୍ଲଡ ରିଲେଟିଭ।
ଆଜ୍ଞା।
ମନେ କରନ୍ତୁ ଆପଣଙ୍କ ପୁଅ ହେଲେ, ଝିଅ ହେଲେ, ଭାଇ ଭଉଣୀ ବାପା ମା, ଆପଣ ଚିହ୍ନଟ କରିପାରିବେ, କିଛି ଅସୁବିଧା ହବନି।
ହୁଁ ହୁଁ
କିନ୍ତୁ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ସେଇଟା ବହୁତ ଅସୁବିଧା ହେଇପାରେ। ମେ ବି ସରକାର ତା ପାଇଁ ଆଗକୁ ଆଉ କଣ ସିଷ୍ଟମ ବି ତିଆରି କରିପାରନ୍ତି। ତେଣୁ ଯାହା ବି ହଉ, ଗୋଟେ କଥା ହଉଛି ଯେତେବେଳେ ସାରା ରାଜ୍ୟ ସାରା ଦେଶବାସୀ ଗୋଟେ ସମ୍ବେଦନଶୀଳ ଚିତ୍ରରେ ଆଗକୁ ମାନେ ଗୋଟେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ସେଠି ଯୋଉ କିଛିଟା ଦୁର୍ଦ୍ଦାନ୍ତକାରୀ ଚକ୍ରାନ୍ତକାରୀ ଲୋକ ପଇସା ଲୋଭରେ ଏସବୁ କାମ କରୁଛନ୍ତି, ତାଙ୍କୁ ଜଣାଇ ଦେବାକୁ ଚାହୁଁଛେ ଯେ ଆପଣ ଏସବୁ କାମ କରନ୍ତୁନି, ସରକାରଙ୍କୁ କାମ କରିବାକୁ ଦିଅନ୍ତୁ, ହସ୍ପିଟାଲ ଡାକ୍ତରଙ୍କୁ କାମ କରିବାକୁ ଦିଅନ୍ତୁ, ଫରେନ୍ସିକ ଟିମ୍ ଯୋଉ ଏକ୍ସପର୍ଟ ଟିମ୍ ରହୁଛନ୍ତି ତାଙ୍କୁ କାମ କରିବାକୁ ଦିଅନ୍ତୁ। ଆମର କେବଳ ଆମ ରାଜ୍ୟରେ ନୁହେଁ, ୟୁପି, ବିହାର, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଚେନ୍ନାଇ, ରାଜ୍ୟ ବାହାରୁ ବି ଅନ୍ୟ ବହୁତ ଡେଡ୍ ବଡି ଆସିକି ରହିଛି। ତେଣୁ ଆମେ ଚେଷ୍ଟା କରିବା କେତେ ଶୀଘ୍ର 21 ଦିନ ମଧ୍ୟରେ ଯୋଉ ଲୋକଙ୍କର ପରିବାର ବର୍ଗ ମୃତ୍ୟୁବରଣ କରୁଛନ୍ତି, କେମିତି ଯଥା ଶୀଘ୍ର ସମ୍ମାନର ସହିତ ତାଙ୍କର ମୃତ ଦେହକୁ ତାଙ୍କ ଘରକୁ ଆମେ ପହଞ୍ଚେଇ ପାରିବା। ସମସ୍ତଙ୍କୁ ମିଳିମିଶି କରି ଆପଣମାନଙ୍କର ସହଯୋଗ ବି ନିହାତି ଆବଶ୍ୟକ। ଏଠି ଆପଣ ଏମିତି ଖାଲି ପଇସା ଲୋଭରେ ପହଞ୍ଚି ଏସବୁ ଜିନିଷ କରିବା ଦ୍ୱାରା ନିହାତି ଭାବରେ ଆମ ରାଜ୍ୟ ପାଇଁ ବି ଗୋଟେ ଲଜ୍ଜାକର କଥା ହଉଛି।
ନିହାତି ଆଜ୍ଞା। ହୁଁ ହୁଁ
ଏବଂ ମୁଁ ବି କହିବି ଯୋଉମାନେ ଯାଇକି ଦାବି କରୁଛନ୍ତି ଯେ ଆମର ଇଏ ବାପା ହେବେ, ପୁଅ ହେବେ ଏବଂ ତାଙ୍କ ଡିଏନଏ ସାମ୍ପଲ ମ୍ୟାଚ୍ କରୁନି, ଫଲ୍ସ ବୋଲି ପ୍ରମାଣ ହଉଛି, ତାଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ ଦଣ୍ଡ ବିଧାନ ବି କରାଯାଉ, ଯାହାଫଳରେ ଅନ୍ୟ ଲୋକମାନେ ବି ଆସି ହସ୍ପିଟାଲ ଅଯଥା ଭିଡ ଜମିବେନି କି ପାଟିତୁଣ୍ଡ କରିବେନି।
ଆଜ୍ଞା। ହୁଁ ହୁଁ
ତେଣୁ ମୁଁ କହିବି ମାନେ ସମସ୍ତଙ୍କର ସହଯୋଗ ନିହାତି ଦରକାର।
ନିହାତି ସାର୍, ଯେମିତି ଆପଣ କହୁଛନ୍ତି ସାର୍, ଯେମିତି ଆପଣ କହୁଛନ୍ତି କି ଗୋଟେ ସହଯୋଗର ଆବଶ୍ୟକତା ରହୁଛି।
ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଏଇଟା ଦୁଃଖର କଥା, ସବୁ ବର୍ଗ ଲୋକଙ୍କ ପାଇଁ ଏଇଟା।
ଆଜ୍ଞା ନିହାତି, ଯେମିତି ଆପଣ କହୁଛନ୍ତି ଗୋଟେ ସହଯୋଗର ଆବଶ୍ୟକତା ରହୁଛି ଏବଂ ଏଇ ସମୟରେ ଆଟଲିଷ୍ଟ ସମସ୍ତଙ୍କର ସହଯୋଗ ଏବଂ ଯେଉଁଭଳି ଭାବରେ କହୁଛନ୍ତି କି ଯେଉଁମାନେ ପ୍ରକୃତରେ ହିତାଧିକାରୀ ବା ପ୍ରକୃତରେ ଯେଉଁମାନେ ଏଠି ପାଇବା କଥା, ଯେଉଁମାନଙ୍କର କିଛି ଡେଥ୍ ହେଉଛି ବା ସମ୍ପର୍କୀୟଙ୍କର ଏଠି ଡେଥ୍ ହେଇଛି, ସେ ବଦଳରେ ସେମାନେ ଏଠି ଗୋଟେ ପ୍ଲଟିଂ ଟାଇପ୍ର କରୁଛନ୍ତି ବା କାହାର ପୁଅ କାହାର ସ୍ୱାମୀ ମିଛ ବାହାନା ଗୋଟେ ବନେଇକି ଯେଉଁଠି ପଇସା ମାରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବା କଥା। ସାର୍, ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁଭଳି ଭାବରେ କୁହାଯାଉଛି କି ଯାଞ୍ଚ ପ୍ରକ୍ରିୟା ପାଇଁ ପୋର୍ଟାଲ କରାଯାଇଛି, ତା ସହିତ ଯେଉଁଭଳି ଭାବରେ ପୋର୍ଟାଲ ମାଧ୍ୟମରେ କେମିତି ଅଧିକରୁ ଅଧିକ ଯେଉଁ ଶବଗୁଡ଼ିକ ବର୍ତ୍ତମାନ ସମୟରେ ଗଚ୍ଛିତ ଅଛି ତାଙ୍କୁ କେମିତି ତାଙ୍କ ପରିବାରମାନଙ୍କୁ ହସ୍ତାନ୍ତରିତ କରାଯିବ ସେ ଦିଗରେ ଆଗେଇବା ପାଇଁ ପଦକ୍ଷେପ ନିଆଯାଉଛି। ମାତ୍ର ଯେଉଁ କଥା କୁହାଯାଉଛି କି ଯେହେତୁ 5-6 ଦିନ ବର୍ତ୍ତମାନ ସମୟରେ ବିତିଗଲାଣି, ଚମଗୁଡ଼ିକ ଗୋଟେ ପ୍ରକାର ନଷ୍ଟ ହେଲାଣି, ଏଇଟାକୁ ସାର୍ କେମିତି ସମାଧାନ କରାଯିବ? ଆଗାମୀ ଦିନମାନଙ୍କରେ ଆହୁରି 87 88 ଶବ ରହିଲେଣି, ତାଙ୍କୁ କେମିତି ସାର୍ ହସ୍ତାନ୍ତରିତ କରାଯିବ? ଆ ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି?
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କିଛି ସମୟ କହୁଥିଲି, ଯେତେବେଳେ ଗୋଟିଏ ଡେଡ୍ ବଡି, ଯେତେବେଳେ ଗୋଟେ ଲୋକ ମରିଯାଏ, 2ରୁ 3 ଘଣ୍ଟା ପରେ ତାର ଶବ କ୍ଷୟ ହବା ଆରମ୍ଭ ହୁଏ।
ଆଜ୍ଞା। ହୁଁ ହୁଁ
ପ୍ରାରମ୍ଭିକ ପର୍ଯ୍ୟାୟ ଆମେ ଦେଖିଥାଉ ତା ଦେହରୁ ସବୁ ବ୍ଲଡ ଫ୍ଲଡ ସବୁ ଶୁଖିବା ଆରମ୍ଭ ହୁଏ, ବ୍ଲଡ ସବୁ ଗୋଟେ ଜାଗାରେ ଜମା ହେଇଯାଏ, ବ୍ଲଡ ଶୁଖିକି ନାଲିରୁ ଧଳା ହେଇଯାଇଥାଏ, ଯୋଉଟାକି ଆମେ ପ୍ରାୟତଃ ପାଲର ମୋଟିସ୍ କହିଥାଉ।
ନିହାତି। ଆଜ୍ଞା।
ତା 24 ଘଣ୍ଟା ପରେ ବଡିରୁ ଟେମ୍ପରେଚର ବହୁତ କିଛି ଡ୍ୟାମେଜ ହେଇଯାଇଥାଏ, ବଡିର ନିଜ ଟେମ୍ପରେଚର କଣ୍ଟ୍ରୋଲ ବି କମି ଯାଇଥାଏ, ଯୋଉଟାକି ଆମେ ଆଲଗର ମୋଟିସ୍ କହିଥାଉ। ଏବଂ ତା କିଛି ସମୟ ପରେ 48 ଘଣ୍ଟା ପରେ ପ୍ରାୟତଃ ବଡିଟା ପୁରା ଶକ୍ତ ହେଇଯାଏ, ଚମ ମାଂସ ସବୁ କ୍ଷୟ ହେଇ ବଡିଟା ପୁରା ହାର୍ଡ ଏବଂ ଟାଇଟ୍ ହେଇଯାଏ, ଯୋଉଟା ଆମେ ଗୋଟେ ରାଇଗର ମୋଟିସ୍ କହିଥାଉ।
ଆଚ୍ଛା।
ତେଣୁ ପ୍ରାୟତଃ 2 ଦିନ ପରେ ବହୁତ କିଛି ବଡିଟା ଆମର କ୍ଷୟ ହେଇଯାଇଥାଏ, ଯୋଉଟା ଚିହ୍ନିବା କଷ୍ଟକର। କିନ୍ତୁ ଆମେ ଯଦି ମର୍ଚୁଆରୀ ରଖିଛେ, ଯଦି ଆମେ ପ୍ରପର କେମିକାଲ ଦେଇ ଆମେ ଯଦି ଫ୍ରିଜ କରିକି ଆମେ ରଖୁଛେ, ସେଇ ପ୍ରୋସେସଟାକୁ ଆମେ ମେ ବି 5-6 ଦିନ ଏକ୍ସଟ୍ରା ଆମେ କରିଦେଇ ପାରିବା।
ହଁ।
ତେଣୁ ଯେମିତି ମୁଁ କହୁଥିଲି ଯେ ଆମେ ନିୟମ ହିସାବରେ 21 ଦିନ ରଖିପାରିବା, କିନ୍ତୁ 5 ଦିନ ପରେ ଯେମିତି ଆପଣ କହୁଛନ୍ତି ଏବେ 5 ଦିନ ବିତିଗଲାଣି, ଏବେଠୁ ଧୀରେ ଧୀରେ ସେ ବଡି ସବୁ କ୍ଷୟ ହବା ଆରମ୍ଭ ହବ, ଚମ ଶୁଖିବା ଆରମ୍ଭ ହବ, ଧୀରେ ଧୀରେ ମସଲ ଶୁଖିବ, ସବୁ ଅଙ୍ଗ ଧୀରେ ଧୀରେ କ୍ଷୟ ହବା ଆରମ୍ଭ ହବ।
ଓକେ। ହୁଁ।
ଏବଂ ହୁଏତ 2 ସପ୍ତାହ 3 ସପ୍ତାହ ପରେ ପ୍ୟୁଟ୍ରିଫିକେସନ, ଯୋଉଠି ବ୍ୟାକ୍ଟେରିଆଲ କଣ୍ଟାମିନେସନ ହେଇପାରେ, ସେ କ୍ଷେତ୍ରରେ ଆହୁରି ଅସୁବିଧା ହେଇପାରେ।
ଆଚ୍ଛା।
ୱାନ୍ସ ଯଦି ବଡିରେ ବ୍ୟାକ୍ଟେରିଆଲ କଣ୍ଟାମିନେସନ ହେଲା, ପ୍ୟୁଟ୍ରିଫିକେସନ ହେଲା, ସେଇଟା ମେ ବି ଗୋଟେ ଆହୁରି କିଛି କ୍ଷତି ବି ଆମର ହେଇପାରେ, କିମ୍ବା ଅଲଗା ଇନଫେକ୍ସନ ବି ବଢି ଯାଇଥାଇପାରେ, ଅଲଗା ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି ତାଙ୍କ ପାଇଁ ବି ଅସୁବିଧା ହେଇପାରେ। ତେଣୁ ପୋର୍ଟାଲ କରି କେମିତି ବିଭିନ୍ନ ଆପଣମାନଙ୍କ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ସୋସିଆଲ ମିଡିଆରେ ବି ଆମେ ଚେଷ୍ଟା କରୁଛେ କେତେ ଶୀଘ୍ର ଡେଡ୍ ବଡି ଗୁଡାକୁ ଚିହ୍ନଟ ହେଇପାରିବ। ପ୍ରାୟ ମତେ ଲାଗୁଛି ପାଖାପାଖି ଆଉ 70-80 ପାଖାପାଖି ବଡି ଅଛି, ଏବଂ ଯଥାଶୀଘ୍ର ଆଗାମୀ 5-6 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ସେଇ ଭିତରେ ଆମେ ଚେଷ୍ଟା କରିବା ପ୍ରାୟତଃ ଯୋଉମାନେ ରାଜ୍ୟ ବାହାରୁ ଯୋଉମାନଙ୍କର ବଡି ଚିହ୍ନଟ ହେଇପାରୁନି, ତ କେମିତି ତାଙ୍କ ପରିବାରକୁ ଆମେ ଯଥାଶୀଘ୍ର ମୃତ ପରିବାରକୁ ଆମେ ବଡି ଦେବା, ସେଇଟା ନିହାତି ପ୍ରଥମ ପଦକ୍ଷେପ ଦରକାର।
ହୁଁ ହୁଁ।
ଏବଂ ଏଥିରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକି କାମ କରିବା ନିହାତି ଦରକାର, କାରଣ କେନ୍ଦ୍ର ସରକାରଙ୍କ ଯଦି ଗୋଟେ ବଡ ଇନଭଲଭମେଣ୍ଟ ରହିବ ତ ଅନ୍ୟ ରାଜ୍ୟରେ ଯୋଉମାନେ ଲୋକ ମୃତ୍ୟୁବରଣ କରୁଛନ୍ତି ସେମାନେ ବି ଯଥାଶୀଘ୍ର ବଡି ପାଇବେ। କେମିତି କେବଳ ବଡି ଚିହ୍ନଟ ଇମ୍ପୋର୍ଟାଣ୍ଟ ନୁହେଁ, ବଡିକି ଆଇଡେଣ୍ଟିଫାଏ କରିବା, କେମିତି ପ୍ରପର ପ୍ରୋସେସିଂରେ, ମନେ କରନ୍ତୁ ଗୋଟେ ଲୋକ ବିହାରରେ ଜଣଙ୍କର ବଡି ଚିହ୍ନଟ ହେଲା, କେମିତି ପ୍ରପର ପ୍ରୋସେସିଂରେ କେମିତି ରିଜର୍ଭରେ ଯାଇକି ବିହାରରେ ସେ ବଡି ପହଞ୍ଚିବ। କାରଣ ଯଦି ଆପଣ ପ୍ରୋସେସିଂ ନ କରିବେ, ଯୋଉ ଯୋଉ ରାସ୍ତା ଦେଇ ବଡି ଯିବ ସେଠି କିଛି ନା କିଛି କଣ୍ଟାମିନେସନ କିମ୍ବା ଇନଫେକ୍ସନ ବଢେଇକି ଯିବ। ତେଣୁ ସବୁ ଜିନିଷକୁ ଆମକୁ ଧ୍ୟାନ ଦେବାର ଅଛି। ବଡି ଚିହ୍ନଟ ହବ ପ୍ରପର, ଯୋଉମାନଙ୍କର ବଡି ଆଇଡେଣ୍ଟିଫାଏ DNA analysis ମାଧ୍ୟମରେ ବଡି ଆଇଡେଣ୍ଟିଫାଏ କରି ଯୋଉମାନେ ମୃତକର ପରିବାର ଠିକ ପରିବାର ରହୁଛନ୍ତି ତାଙ୍କୁ ସସମ୍ମାନ ସହିତ ଆମେ କେମିତି ବଡି ତାଙ୍କୁ ଆମେ ଦବା, କେମିତି ତାଙ୍କର କ୍ଷୟପୂରଣ ଦବା, ସେ ସବୁ ଜିନିଷ ମତେ ଲାଗୁଛି ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକି କହିଲେ ଆମେ ବହୁତ ଶୀଘ୍ର ପ୍ରାୟତଃ ଆଉ 4-5 ଦିନ ଭିତରେ ମତେ ଲାଗୁଛି ଆମେ ସମସ୍ତଙ୍କ ମୃତକଙ୍କ ପରିବାରକୁ ଠିକ ସମୟରେ ଆମେ ତାଙ୍କର ଡେଡ୍ ବଡି କିମ୍ବା ଶବକୁ ଆମେ ଦେଇପାରିବା, ଯୋଉଟା କି ଗୋଟେ ବହୁତ ଭଲ ପଦକ୍ଷେପ ହବ। ତେଣୁ ଯଥାଶୀଘ୍ର ବିଭିନ୍ନ ପୋର୍ଟାଲ, କେବଳ ପୋର୍ଟାଲ କଥା ନୁହେଁ, ମୁଁ କହିବି ଯେତେ ଶୀଘ୍ର ଆପଣମାନଙ୍କ ମାଧ୍ୟମରେ ବି ବହୁତ ଜାଗାରେ ଖବର ସବୁ ପହଞ୍ଚୁ, କିଛି ନା କିଛି ନ୍ୟାସନାଲ ମିଡିଆ ମାନଙ୍କର ବହୁତ କିଛି ରୋଲ ରହୁଛି, ଯୋଉମାନେ ପ୍ରାୟତଃ ରାଜ୍ୟ ବାହାରର ବହୁତ କିଛି ବଡି ଅଛନ୍ତି। ତେଣୁ ମୁଁ କହିବି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଗୋଟେ ମିଳିତ ଉଦ୍ୟମ ରହିବା ନିହାତି ଦରକାର, ଯାହାଫଳରେ ବହୁତ କମ ସମୟ ମଧ୍ୟରେ ଠିକ ପରିବାର ଲୋକଙ୍କୁ ତାଙ୍କର ମୃତକ କିମ୍ବା ତାଙ୍କର ସମ୍ପର୍କୀୟଙ୍କ ଶବ ଠିକ ସମୟ ପହଞ୍ଚି ପାରିଲେ ନିହାତି ଭାବରେ ଆମ ପାଇଁ ବି ଗୋଟେ ବହୁତ ବଡ ଗୋଟେ ଗର୍ବର କଥା ହବ, ଆମ ରାଜ୍ୟ ପାଇଁ ବି ଗୋଟେ ବହୁତ ବଡ ଗର୍ବର କଥା ହବ।
ନିହାତି ଭାବରେ ରାଜ୍ୟ ପାଇଁ ଯେମିତି ଆପଣ କହୁଛନ୍ତି, ପ୍ରକୃତରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ବଡ଼ ରେସ୍ପନ୍ସିବିଲିଟି ରହିଛି କିଭଳି ଭାବରେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହୁଛି। ଏବଂ ଯେଉଁ ମୃତ ବ୍ୟକ୍ତିଙ୍କ କଥା କୁହାଯାଉଛି, ନିହାତି ଭାବରେ ଓଡ଼ିଶା ବାହାରୁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କ ପରିବାରକୁ ଶବଟିକୁ ହସ୍ତାନ୍ତରିତ କରାଯାଇନି। 6-7 ଦିନ ବର୍ତ୍ତମାନ କଥା ବିତି ଯାଇଛି। ଆଗାମୀ କଥା ଆପଣ କହୁଥିଲେ ଯେମିତି ବଡ଼ ଚ୍ୟାଲେଞ୍ଜ ଗୋଟେ ବର୍ତ୍ତମାନ ସମୟରେ କିଭଳି ଭାବରେ ଜଲ୍ଦିରୁ ଜଲ୍ଦି ସେମାନଙ୍କର ଯେଉଁ ଶବ ରହୁଛି ବା ସମ୍ପର୍କୀୟମାନଙ୍କୁ ତାଙ୍କର ମୃତ ବ୍ୟକ୍ତିଙ୍କର ଶବ ହସ୍ତାନ୍ତରିତ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।
ସମୟରେ ପାଲଟିଛି କିଭଳି ଭାବରେ ସେମାନଙ୍କୁ ହସ୍ତାନ୍ତରିତ କରାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ିଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଯେମିତିକି ସେ କହୁଥିଲେ କି ଗୋଟେ ମଣିଷ ଡେଥ୍ ପରେ ହୁଏତ 3-4 ଦିନ କିମ୍ବା 5 ଦିନ ଅଧିକରୁ ଅଧିକ ଗୋଟେ ଶବଟିକୁ ସଂରକ୍ଷଣ କରି ରଖାଯାଇପାରିବ, ମାତ୍ର ଯେତେବେଳେ 5ରୁ 6 ଦିନ ବା ତାଠାରୁ ଅଧିକ ସମୟ ବିତି ଯାଉଛି, ନିହାତି ଭାବରେ ଗୋଟେ ପ୍ରକାର ଯେମିତି ଚର୍ମ କଥା କହୁଥିଲେ ବା ଅନେକ ସମୟରେ ଟାଇଟ୍ ହେବା କଥା କହୁଥିଲେ, ତା ସହିତ ନିହାତି ଭାବରେ ସେଟା ଗୋଟେ ଏକ ପ୍ରକାର କ୍ଷୟ ହେବାକୁ ଲାଗିବ, ପରବର୍ତ୍ତୀ ସମୟରେ ନଷ୍ଟ ହେବାକୁ ମଧ୍ୟ ଧୀରେ ଧୀରେ ଲାଗିବ। ଯେହେତୁ 6 ଦିନ ବର୍ତ୍ତମାନ ସମୟରେ 5ରୁ 6 ଦିନ ବିତିଗଲାଣି, ହୁଏତ ଯଦି ଅଧିକରୁ ଅଧିକ ସମୟ ନିଆଯାଏ ବା ଧୀରେ ଧୀରେ ଏଭଳି ଭାବରେ 7 ଦିନ, 8 ଦିନ, 9 ଦିନ ବିତିଯାଏ, ତେବେ ହୁଏତ ଆଗକୁ ଅସୁବିଧା ହୋଇପାରେ। କିଭଳି ଭାବରେ ଏ ସବୁକୁ ହସ୍ତାନ୍ତରିତ କରାଯାଇପାରିବ ସେ ନେଇ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ ଉପୁଜିପାରେ। ତେବେ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ଠୁ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଋତୁରାଜ ପ୍ରଧାନ। ନିହାତି ଭାବରେ ଋତୁରାଜ, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଆମ ସହିତ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଇଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା ବା ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ ଏମ୍ସ କଥା, ଯେହେତୁ ତାଙ୍କୁ ମୁଁ ପଚାରିଥିଲି କିଭଳି ଭାବରେ ସେଠି ଶବ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ଯେହେତୁ 5ରୁ 6 ଦିନ ବର୍ତ୍ତମାନ ସମୟରେ ବିତିଗଲାଣି, ଆହୁରି 87ଟି ଶବ ବର୍ତ୍ତମାନ ସମୟରେ ସେଠାରେ ଗଚ୍ଛିତ ଅଛି, ଏ ପ୍ରକ୍ରିୟା କେମିତି କ'ଣ ଚାଲିଛି ଏମ୍ସରେ ଏବଂ ଯେମିତି ସେ କହୁଥିଲେ କି ବର୍ତ୍ତମାନ ଆଗାମୀ ଦିନ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିବ ସେମାନଙ୍କ ପାଇଁ। ଋତୁରାଜ।
ଭାବରେ କହିବା ଅତ୍ୟୁକ୍ତି ହେବ ନାହିଁ। ଏବଂ ଖାସ କରିକି ବାହାନଗା ଟ୍ରେନ ଟ୍ରାଜେଡି ପରେ ଯେତେ ସବୁ ମୃତଦେହ ଥିଲା, ଯେହେତୁ ବାଲେଶ୍ୱରରେ ସଫିସିଏଣ୍ଟ ସୁବିଧା ନଥିଲା, ସମସ୍ତ ମୃତଦେହ ବାଲେଶ୍ୱରରେ ରହିପାରି ନଥିଲା। 193ଟି ମୃତଦେହକୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ଅଣାଯାଇକି ବିଭିନ୍ନ ହସ୍ପିଟାଲ ମାନଙ୍କରେ ତାକୁ ରଖାଯାଇଥିଲା, ଶବାଗାରରେ ରଖାଯାଇଥିଲା। ସର୍ବାଧିକ ମୃତଦେହ ଏମ୍ସରେ ରଖାଯାଇଥିଲା। ଭୁବନେଶ୍ୱର ଯେତେବେଳେ ବିଭିନ୍ନ ଶବ ରଖାଯାଇଥିଲା, ତାପରେ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏକ ହେଲ୍ପଲାଇନ ନମ୍ବର ଜାରି କରାଯାଇଥିଲା ବିଏମସି ପାଇଁ। ବିଏମସି ତରଫରୁ ଯାହା ହେଲ୍ପଲାଇନ ନମ୍ବର ଥିଲା 1929 ଗୋଟେ ହେଲ୍ପଲାଇନ ନମ୍ବର ଏବଂ ଅନ୍ୟ ଗୋଟେ ଥିଲା 18003452061। ଏଇ ଦୁଇଟି ହେଲ୍ପଲାଇନ ନମ୍ବର ଜାରି କରାଯାଇଥିଲା ବିଏମସି ତରଫରୁ। ଏବଂ ପୁରା ଭିତରେ ଯେକୌଣସି ସ୍ଥାନରେ ଯୋଉ, କାହିଁକିନା କରମଣ୍ଡଳ ଏକ୍ସପ୍ରେସରେ ଅଧିକାଂଶ ଯାତ୍ରୀ ଓଡ଼ିଶା ବାହାରର ମଧ୍ୟ ରହିଛନ୍ତି, ବିହାରର, ୱେଷ୍ଟବେଙ୍ଗଲର, ଝାଡଖଣ୍ଡର ବହୁତ ଯାତ୍ରୀ ରହିଛନ୍ତି, ତ ସେମାନଙ୍କ ପାଇଁ ଜାରି କରାଯାଇଥିଲା। ସେମାନେ ସେଇ ନମ୍ବରକୁ ଫୋନ କରିଥିଲେ ଏବଂ ଖାସ କରିକି ଯୋଉମାନଙ୍କର ମୃତଦେହଙ୍କର ଫଟୋ ମଧ୍ୟ, ଯୋଉମାନଙ୍କର ମୃତଦେହ କ୍ଷତବିକ୍ଷତ ହୋଇନଥିଲେ, ଯୋଉମାନଙ୍କର ମୃତଦେହ ଦେଖାଯାଉ, ତାଙ୍କ ଫଟୋ ମଧ୍ୟ ବିଏମସି ୱେବସାଇଟ ଅପଲୋଡ କରାଯାଇଥିଲା। ତ ନିଶ୍ଚିତ ଭାବରେ ହେଲ୍ପଲାଇନ ନମ୍ବରକୁ ପଚାରି ବୁଝି ଅଧିକାଂଶ ଯାତ୍ରୀ ସେମାନେ ଆସିଥିଲେ, ସେମାନେ ପ୍ରୁଫ ଦେଇଥିଲେ, ତାଙ୍କର ସପରିଚୟ ପ୍ରୁଫ ଦେଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯାହାକି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗିଙ୍କ ଯାହା ଆଜି ସୂଚନା ଦେଇଛନ୍ତି ଯେ 193ଟି ମୃତଦେହ ଯାହା ଭୁବନେଶ୍ୱରକୁ ଆସିଥିଲା, ତା ଭିତରୁ 111ଟି ମୃତଦେହ ଚିହ୍ନଟ ହୋଇଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରିଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଚ୍ୟାଲେଞ୍ଜ ହଉଛି ରାଜ୍ୟ ସରକାରଙ୍କ ପାଇଁ, ବିଏମସି ପାଇଁ, ଯେ 82ଟି ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରି ନାହିଁ। ଯେହେତୁ 82 ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରି ନାହିଁ, ଆଉ ଗୋଟେ କଥା କହିବାକୁ ଚାହିଁବି ଆପଣଙ୍କୁ ଶିବାନୀ, ଯେ ଗତକାଲି ଯେଉଁ ଯେଉଁ ଅନ୍ୟ ହସ୍ପିଟାଲ ଥିଲା, ଅଧିକାଂଶ ମୃତଦେହ ନିଶ୍ଚିତ ଭାବରେ ଏମ୍ସରେ ରଖାଯାଇଥିଲା, କିନ୍ତୁ ଅନ୍ୟ ହସ୍ପିଟାଲ ମାନଙ୍କରେ ମଧ୍ୟ ମୃତଦେହ ରଖାଯାଇଥିଲା। ଯେହେତୁ ଗୋଟିଏ ମୃତଦେହକୁ ବେଶୀ ସମୟ ସଂରକ୍ଷଣ କରି ରଖିବା ପାଇଁ ସେଭଳି ସୁବିଧା ଥିବା ଦରକାର, ତ ସେଥିପାଇଁ ଅଲଗା ହସ୍ପିଟାଲରୁ ମାନଙ୍କର ମଧ୍ୟ ଯୋଉ ଯୋଉ ମୃତଦେହ ଚିହ୍ନଟ ହୋଇପାରି ନାହିଁ, ସେ ସମସ୍ତଙ୍କୁ ମଧ୍ୟ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ 82 ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରି ନାହିଁ କିମ୍ବା ତାଙ୍କର ଡିଏନଏ ସାମ୍ପଲ କରିବା ପାଇଁ ତାକୁ ପଠାଯାଇଛି କିମ୍ବା ତାକୁ ରଖାଯାଇଛି, ଚିହ୍ନଟ ହେଲା ପର୍ଯ୍ୟନ୍ତ ରଖାଯାଇଛି, ସେ ସମସ୍ତ 82 ମୃତଦେହ ବର୍ତ୍ତମାନ ସୁଦ୍ଧା ଏମ୍ସରେ ରଖାଯାଇଛି। ଏବଂ ଯୋଉମାନେ ସବୁ ପରିଚୟ ପରିବାର ବର୍ଗ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପରିବାର ବର୍ଗ ସମସ୍ତ ସମ୍ପର୍କୀୟ ପାଇଁ ଜାରି କରାଯାଇଛି, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ତାଙ୍କର ସପରିଚୟଙ୍କର ମୃତଦେହ ପାଇପାରି ନାହାନ୍ତି, ସେମାନେ ଦୟାକରି ଅଲଗା ହସ୍ପିଟାଲକୁ ଯିବେ ନାହିଁ, ସେମାନେ ଏମ୍ସ ହସ୍ପିଟାଲକୁ ହିଁ ଆସିବେ। କାହିଁକିନା ବର୍ତ୍ତମାନ କେବଳ ଏମ୍ସ ହସ୍ପିଟାଲ ହିଁ ରାଜ୍ୟର ଏକମାତ୍ର ହସ୍ପିଟାଲ ଯେଉଁଥିରେ କି ମୃତଦେହ ରଖାଯାଇଛି, ଯାହାକି ହସ୍ତାନ୍ତର କରାଯାଏନି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ମୃତଦେହ ବର୍ତ୍ତମାନ ରହିଛି, ତା ସହିତ ନିହାତି ଭାବରେ କିଭଳି ଭାବରେ ହସ୍ତାନ୍ତରିତ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। କେମିତି ଚାଲିଛି ଯାଞ୍ଚ ପ୍ରକ୍ରିୟା ଏବଂ କିଭଳି ଭାବରେ ଯାଞ୍ଚ କରାଯାଉଛି, ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି ବା ଯେଉଁ ମୃତଦେହ ଗୁଡ଼ିକ ଅଛି କିଭଳି ଭାବରେ ତାକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇପାରିବ, ତା ସହିତ ଯାଞ୍ଚ ପ୍ରକ୍ରିୟା କଥା ଯଦି କହିବା, କେବଳ ମୃତ ବ୍ୟକ୍ତି ନୁହନ୍ତି, ତା ସହିତ କିଭଳି ଭାବରେ ଏଇ ଟ୍ରେନ୍ ଟ୍ରାଜେଡି ବା ଟ୍ରେନ୍ ଆକ୍ସିଡେଣ୍ଟ କଥା କୁହାଯାଉଥିଲା, କିଭଳି ଭାବରେ ଅଘଟଣଟି ଘଟିଲା, ଯଦିଓ ଇଣ୍ଟରଲକିଂ କଥା କୁହାଯାଉଥିଲା, ମାତ୍ର ସିବିଆଇ ତଦନ୍ତ ଦେଇଥିଲେ ଅଶ୍ୱିନୀ।
ବୈଷ୍ଣବ, ଏହାପରେ ସିବିଆଇ ମଧ୍ୟ ଯାଞ୍ଚ କରୁଛି ଏବଂ ଏହା ସହିତ ଅଧିକ ଖୋଳତାଡ଼ ମଧ୍ୟ କରୁଛି। ତେବେ ଆଜି ତୃତୀୟ ଦିନରେ ପହଞ୍ଚିଛି, ଅଧିକ ଖୋଳତାଡ଼ କରାଯାଉଛି, ସିବିଆଇ ଯାଞ୍ଚ ମଧ୍ୟ କରୁଛନ୍ତି। ପ୍ରକୃତରେ ପରିସ୍ଥିତିଟି କ'ଣ ଥିଲା ଏବଂ ମୂଳ କାରଣ କ'ଣ ଥିଲା, କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ଆକ୍ସିଡେଣ୍ଟ ଘଟିଲା, ସବୁର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ସିବିଆଇ। ତେବେ ତୃତୀୟ ଦିନରେ ଯେହେତୁ ଯାଞ୍ଚ ପ୍ରକ୍ରିୟା ରହିଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ୱର ପ୍ରତିନିଧି ବିଶ୍ୱରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱରଞ୍ଜନ, ଯେଭଳି ଭାବରେ ଆମେ ଜାଣିଛେ ଯାଞ୍ଚ ପ୍ରକ୍ରିୟା କଥା ଯଦିଓ ଆଲୋଚନା କରୁଛେ, ମୃତ ବ୍ୟକ୍ତିଙ୍କ କଥା ଆଲୋଚନା କରୁଛେ, କିଭଳି ଭାବରେ ତାଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯିବ ସେ ନେଇ ଆଲୋଚନା କରୁଛେ, ତା ସହିତ ଯାଞ୍ଚ କଥା ଯଦି କହିବା, ସିବିଆଇ ମଧ୍ୟ ତନ୍ନ ତନ୍ନ କରି ଏଠି ଯାଞ୍ଚ କରୁଛି କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ଏବଂ ମୂଳ କାରଣ କ'ଣ ଥିଲା। ଆଜି ତୃତୀୟ ଦିନ ରହୁଛି, ଏ ସଂକ୍ରାନ୍ତରେ କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହୁଛି ବିଶ୍ୱରଞ୍ଜନ?
ଇନକ୍ୱାରି କରି ପ୍ଲାଟଫର୍ମ ଦେଖି, ବଗିର ଅବସ୍ଥା ଦେଖି, ଗେଟ୍ର ଅବସ୍ଥା ଦେଖିଲେ, ପ୍ରତି ଲୋକମାନଙ୍କ ସହିତ ଆଲୋଚନା କଲେ, ସିବିଆଇ ତଦନ୍ତ ଜାରି ରହିଛି।
ଓକେ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସିବିଆଇ ତଦନ୍ତ ରହିଛି, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେମିତି କ'ଣ ଗଲାଣି ସେ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା?
ସେ କିଛି ଇନଫର୍ମ ଆସିନାହିଁ ମ୍ୟାଡ଼ାମ।
ଓକେ, ଧନ୍ୟବାଦ ଆପଣଙ୍କର ତମ ପ୍ରତିକ୍ରିୟା ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଛେ ଯାଞ୍ଚ ପ୍ରକ୍ରିୟାକୁ ନେଇ କିଭଳି ଭାବରେ ଯାଞ୍ଚ କରାଯାଉଛି, ତା ସହିତ କିଭଳି ଭାବରେ ମୃତ ବ୍ୟକ୍ତି ଯେଉଁମାନେ ରହୁଛନ୍ତି ତାଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି କ୍ରମାଗତ ଭାବରେ। ସିବିଆଇ ଯାଞ୍ଚ କଥା କୁହାଯାଉଛି ଏବଂ ସିବିଆଇ ଯାଞ୍ଚର ତୃତୀୟ ଦିନ ଯଦିଓ ରହୁଛି, କିଭଳି ଭାବରେ ସିବିଆଇ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଇଣ୍ଟରଲକିଂ କଥା କୁହାଯାଉଥିଲା ବେଳେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଇ ଏତେ ବଡ଼ ଦୁର୍ଘଟଣାଟି ଘଟିଲା ସେ ସଂକ୍ରାନ୍ତରେ ଯାଞ୍ଚ ଚାଲିଛି। ତେବେ ପୁଣି ଥରେ କ୍ରମାଗତ ଭାବରେ ମୁଁ ଫେରିବାକୁ ଚାହିଁବି, ଆମ ପ୍ରତିନିଧି ଋତୁରାଜ ପ୍ରଧାନ କ୍ରମାଗତ ଭାବରେ ଅଛନ୍ତି। ତେବେ ଋତୁରାଜ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଯେଉଁ ଶବଗୁଡ଼ିକ ରହିଛି ବା ମୃତ ଦେହଗୁଡ଼ିକ ରହିଛି କିଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯିବ ସେ ନେଇ ଗୋଟେ ଚ୍ୟାଲେଞ୍ଜ ପାଲଟିଛି। ଆଗକୁ ମଧ୍ୟ ଯେଉଁ 87ଟି ମୃତଦେହ କଥା କୁହାଯାଉଛି ପରିବାର ବର୍ଗଙ୍କୁ କେତେ ଜଲ୍ଦିରୁ ଜଲ୍ଦି ହସ୍ତାନ୍ତରିତ କରାଦିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ପୋର୍ଟାଲ ମଧ୍ୟ ଖୋଲାଯାଇଛି ଋତୁରାଜ, ଆପଣ ଜାଣିଥିବେ ପୋର୍ଟାଲ ମାଧ୍ୟମରେ ଶବକୁ କିଭଳି ଭାବରେ ଆଇଡେଣ୍ଟିଫାଏ କରାଯାଇପାରିବ ସେ ଦିଗରେ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଉଛି। ଯଦିଓ କୁହାଯାଉଛି କି ଯେଉଁ ପୋର୍ଟାଲ ମାଧ୍ୟମରେ ଯେଉଁ ସବୁ ରହିଛି ପ୍ରକ୍ରିୟା ସେଇ ମାଧ୍ୟମରେ ଟିକେ ପ୍ରୋବ୍ଲେମ ହେଉଛି, କାରଣ ଯେହେତୁ 6ରୁ 7 ଦିନ ବର୍ତ୍ତମାନ ବିତିଗଲାଣି ଏଇ ଆକ୍ସିଡେଣ୍ଟକୁ, ତା ସହିତ ଯେମିତିକି ଆମେ କହୁଥିଲେ ମୃତଦେହର ଚର୍ମ କଥା କହୁଥିଲେ, ବର୍ତ୍ତମାନ ସମୟରେ ସେଟା କ୍ଷୟ ହେବାକୁ ଧୀରେ ଧୀରେ ଲାଗିଲାଣି, ଯାହାଫଳରେ ଗୋଟେ ଚିହ୍ନଟ ପ୍ରକ୍ରିୟାରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବାଧା ଉପୁଜୁଛି ଆଉ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଏ ବାବଦରେ କ'ଣ ରହୁଛି ସୂଚନା ଆପଣଙ୍କ ପାଖରେ ଋତୁରାଜ?
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ ରହିଛି, 82 ଶବକୁ ଚିହ୍ନଟ କରାଯାଇ ପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଯୋଉ ଭୁବନେଶ୍ୱରକୁ 193ଟି ଆସିଥିଲା ଶବ, ତା ଭିତରୁ 111ଟି ଶବଙ୍କର ଚିହ୍ନଟ କରାଯାଇକି ତାଙ୍କର ପରିବାର ବର୍ଗଙ୍କୁ ସେ ଶବ ହସ୍ତାନ୍ତର କରିଦିଆସାରିଛି। ବର୍ତ୍ତମାନ ଯୋଉ 82 ଶବ ଚିହ୍ନଟ ହୋଇପାରି ନାହିଁ ତାର ବିଭିନ୍ନ କାରଣ ରହିଛି।
ହୁଁ
ପ୍ରଥମତଃ ଶିବାନୀ, ଯେତିକି ଆମକୁ କହି ରଖିବାକୁ ଚାହେଁ, ବିଏମସି ର ଯୋଉ ଅଫିସିଆଲ ୱେବସାଇଟ ଥିଲା bmc.gov.in, ସମସ୍ତ ମୃତଦେହଙ୍କର ଫଟୋ ସେଥିରେ ଅପଲୋଡ କରାଯାଇଥିଲା। ତ ଯୋଉମାନେ ସବୁ ତାଙ୍କର ପରିବାର ବର୍ଗ ଥିଲେ, ପରିଚୟ ଥିଲେ, ତାଙ୍କୁ ସୁବିଧା ହେଉଥିଲା, ତାଙ୍କ ଫଟୋ ପାଇଯାଇଥିଲେ, ସେମାନେ ଆସିକି ସେମାନେ ତାଙ୍କର ପ୍ରମାଣ ପତ୍ର ଦେଖେଇ ଦେଇଥିଲେ, ତାଙ୍କର ଫଟୋ ସହିତ ଯାହା ତାଙ୍କ ପ୍ରୁଫ ଥିଲା ଦେଖେଇ ଦେଇଥିଲେ ଏବଂ ବେଶୀ କିଛି ଅସୁବିଧା ନଥିଲା।
ହୁଁ
ଯେତେବେଳେ ସିଓର ହେଇଗଲେ ଅଥରିଟି କି ଯେ ତାଙ୍କର ପରିବାର ବର୍ଗ ସେମାନେ, ନିଶ୍ଚିତ ଭାବରେ ତାଙ୍କୁ ତାଙ୍କ ଶବ ହସ୍ତାନ୍ତର କରିଦିଆଗଲା। ଏମିତିକି ଶିବାନୀ, ବିଏମସି ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଇଥିଲା ସମସ୍ତ ପରିବାର ବର୍ଗଙ୍କ ପାଇଁ। ଆଉ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ଲଗାତାର ଭିଜିଟ କରୁଥିଲେ ଏମ୍ସ ହସ୍ପିଟାଲକୁ, କିଭଳି ଭାବରେ ବିନା ମୂଲ୍ୟରେ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଶବକୁ ନେଇକି ତାଙ୍କର ଘରେ ନେଇକି ଛଡାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ।
ଓକେ।
କିନ୍ତୁ ବର୍ତ୍ତମାନ ଅସୁବିଧା ଶିବାନୀ ଏହା ହେଉଛି ଯେ କିଛି ଶବଙ୍କର ଯେହେତୁ କ୍ଷତ ବିକ୍ଷତ ଅବସ୍ଥାରେ ପଡି ରହିଛି, ମୁହଁ ଦେଖାଯାଉନି, ଚମ ବାହାରି ପଡିଛି, ଏଭଳି ଅବସ୍ଥାରେ ପଡିଛି, ତ ତାଙ୍କର ଫଟୋ ସ୍ପଷ୍ଟ ଆସୁନାହିଁ।
ହୁଁ ହୁଁ
ଯେତେବେଳେ ଫଟୋ ସ୍ପଷ୍ଟ ଆସୁନାହିଁ ତ ଯୋଉମାନେ ପରିବାର ବର୍ଗ ଅଛନ୍ତି, ଯୋଉମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରି ନାହାନ୍ତି, ସେମାନଙ୍କୁ ଅସୁବିଧା ହେଉଛି ତାଙ୍କର ଶବ କେଉଁଠି ଅଛି।
ହୁଁ
ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟିଏ କରାଗଲା ଯେ ଗୋଟିଏ କାଲି ଯାହା ନିଷ୍ପତ୍ତି ନିଆଯାଇଥିଲା, ସମସ୍ତ ଶବକୁ ବର୍ତ୍ତମାନ ଅଲଗା କୌଣସି ହସ୍ପିଟାଲ ରଖାଯିବ ନାହିଁ, ଭୁବନେଶ୍ୱର ଏମ୍ସକୁ ଅଣାଦିଆଯିବ।
ଓକେ।
ଗୋଟିଏ ସୁବିଧା ହବ ଯେ ଯୋଉମାନଙ୍କର ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ତାଙ୍କର ପରିବାର ବର୍ଗ, ସେମାନେ ଅଲଗା କୌଣସି ଜାଗାକୁ ଯିବେ ନାହିଁ, ଏମ୍ସକୁ ଆସିବେ, ଏମ୍ସରେ ପଚାରିବାକୁ ଯିବେ, ଏମ୍ସରେ ଡିଏନଏ ସାମ୍ପଲ ଦେବେ।
ହୁଁ
ତ ବର୍ତ୍ତମାନ ଯେହେତୁ ଫଟୋ ଦିଶୁନାହିଁ, କ୍ଷତବିକ୍ଷତ ଅବସ୍ଥାରେ କିଛି ମୃତଦେହ ଅଛନ୍ତି ଏବଂ ତାହା ହିଁ ମୁଖ୍ୟ କାରଣ ବର୍ତ୍ତମାନ ସୁଦ୍ଧା 82 ଜଣ ମୃତଦେହଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ।
ହୁଁ ଓକେ।
ଏବଂ ବର୍ତ୍ତମାନ ଆପଣ ଦେଖିବେ ଶିବାନୀ, 5ରୁ 6 ଦିନ ହେଇଗଲାଣି, ବର୍ତ୍ତମାନ ଆଉ ବେଶୀ ଦିନ ତାଙ୍କୁ ସଂରକ୍ଷଣ କରି ରଖିବା କଷ୍ଟକର ବ୍ୟାପାର ହେଇଯିବ। ସେଥିପାଇଁ ହିଁ ଏମ୍ସରେ ଯେହେତୁ ସେ ସୁବିଧା ଅଛି, ଏମ୍ସକୁ ଅଣାଯାଇଛି, ସେଥିପାଇଁ ଡିଏନଏ ସାମ୍ପଲ କରାଯାଉଛି ଏବଂ ଯୋଉମାନେ ସବୁ ଦାବିଦାର ଅଛନ୍ତି ତାଙ୍କର ମଧ୍ୟ ଡିଏନଏ ସାମ୍ପୁଲ ନିଆଯାଉଛି, ମ୍ୟାଚ୍ କରାଯିବ।
ନିହାତି ନିହାତି।
ଗତକାଲି ମୁଁ ଆପଣଙ୍କୁ କହି ରଖେ, 35ଟି ସାମ୍ପୁଲ ପଠାଯାଇଥିଲା ଚେକ୍ କରିବା ପାଇଁ ଏବଂ ଡିଏନଏ ସାମ୍ପୁଲ ମ୍ୟାଚ୍ କଲା ପରେ ହିଁ ସେଇ ଆଧାରରେ ହିଁ ତାଙ୍କୁ ତାଙ୍କ ଶବ ଫେରାଯାଉଛି। କାହିଁକିନା ଶବ ଚିହ୍ନିବା ପାଇଁ ଆଉ କୌଣସି ଉପାୟ ନାହିଁ। ସେହା ହିଁ ମାନେ ମୁଖ୍ୟ କାରଣ ଯେ ବର୍ତ୍ତମାନ ଅସୁବିଧା ହେଲା ଯେ ବର୍ତ୍ତମାନ କଣ ପାଇଁ ପ୍ରଥମତଃ 2-3 ଦିନ ଲଗାତାର ଆମେ କହିବା ଯେ ଲଗାତାର ସାଙ୍ଗେ ସାଙ୍ଗେ ଶବ ଚିହ୍ନଟ ହୋଇଯାଉଥିଲା, ଶବ ଚିହ୍ନଟ ହୋଇ ସାଙ୍ଗେ ସାଙ୍ଗେ ହସ୍ତାନ୍ତର ହେଇଯାଉଥିଲା। ବର୍ତ୍ତମାନ ସେ ପ୍ରକ୍ରିୟା ଧୀରେ ହେଇଯାଇଛି, ସ୍ଲୋ ହେଇଯାଇଛି ଏବଂ ଏହାର କାରଣ ଯେ ଡିଏନଏ ସାମ୍ପୁଲ ନେବାକୁ ପଡୁଛି, କାହିଁକିନା ଯେହେତୁ ଫଟୋ ନାହିଁ, ଫେସ୍ ଜଣା ପଡୁନାହିଁ, ସେଥିପାଇଁ ସମ୍ପର୍କୀୟ ମାନେ ମଧ୍ୟ ଜାଣିପାରୁନାହାନ୍ତି ଇଏ ଆମ ସମ୍ପର୍କୀୟଙ୍କ ଶବ କି କଣ, କିମ୍ବା ତାକୁ ତ ଦେଖେଇବେ ନାହିଁ, ତ ସେଥିପାଇଁ ତାଙ୍କର ଡିଏନଏ ସାମ୍ପୁଲ ନେବେ। ସେହିପରି ଭାବରେ ଡିଏନଏ ସାମ୍ପୁଲ ମ୍ୟାଚ୍ ହେଲା ପରେ ତାପରେ ଯାଇକି ହସ୍ତାନ୍ତର କରାଯିବ।
ନିହାତି।
ଏ ପ୍ରକ୍ରିୟା ଟିକେ ବିଳମ୍ବ ରହିବ ଏବଂ ଯାହା ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ମଧ୍ୟ କହୁଥିଲେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ମଧ୍ୟ ସେଥିରେ ହସ୍ତକ୍ଷେପ କରିବା ଦରକାର, କାହିଁକିନା ଅଧିକାଂଶ ଶବ ଆପଣ ଶିବାନୀ ଦେଖିବେ, ଅଧିକାଂଶ ଶବ ବିହାର ଏବଂ ଝାଡଖଣ୍ଡ ଏବଂ ପଶ୍ଚିମବଙ୍ଗର ରହିଛି। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଯାହା ଡାଟା ରହିଥିଲା, ଯାହା ମୁଖ୍ୟ ଶାସନ ସଚିବ ଦେଇଥିଲେ, ପାଖାପାଖି 49ଟି ଶବ ଓଡ଼ିଶାର ରହିଥିଲା।
ହୁଁ ହୁଁ
ଅଧିକାଂଶ ଶବ ଅଲଗା ରାଜ୍ୟର ରହିଛି ଏବଂ ସେଥିପାଇଁ ଅଲଗା ରାଜ୍ୟର ଜନସାଧାରଣ କିଭଳି ଅସୁବିଧା ନ ହୁଅନ୍ତି, ଏମ୍ସ ସହିତ କୋଅର୍ଡିନେଟ କେନ୍ଦ୍ର ସରକାର କରିକି ଯଦି କରିବେ ନିଶ୍ଚିତ ଭାବରେ ସୁବିଧା ହେବ। ଏବଂ ଖାସ କରି କିଭଳି ଭାବରେ ଡିଏନଏ ସାମ୍ପୁଲ ମ୍ୟାଚ୍ କରାଯାଇକି ଯଥାଶୀଘ୍ର ସମସ୍ତ ଶବକୁ ନିଜ ନିଜ ସମ୍ପର୍କକୁ ପଠାଯାଇ ପାରିବ, ନିଶ୍ଚିତ ଭାବରେ ଏହା ସମସ୍ତେ ଚାହିଁବେ, କାହିଁକି ନା ବେଶୀ ଦିନ 5-6 ଦିନ ବିତିଗଲାଣି, ଆଉ ଶବ ସଂରକ୍ଷଣ କେନ୍ଦ୍ରରେ ବେଶୀ ଦିନ ଶବ ରଖିବା ନିଶ୍ଚିତ ଭାବରେ ଗୋଟେ କାଠିକର ବ୍ୟାପାର ହୋଇଯିବ ଏମ୍ସ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ, କାହିଁକିନା ବର୍ତ୍ତମାନ 82ଟି ଶବ ଏମ୍ସର ବିଭିନ୍ନ କଣ୍ଟେନରରେ ରଖାଯାଇଛି, ତ ବେଶୀ ଦିନ କେତେ ଦିନ ଆଉ ରଖାହବ, ତ ନିଶ୍ଚିତ ଭାବରେ କାଠିକର ବ୍ୟାପାର ହେଇଯିବ। ସେଥିପାଇଁ ଯଥାଶୀଘ୍ର ଡିଏନଏ ସାମ୍ପୁଲ କରାଯାଇ ତାଙ୍କର ଯୋଉମାନେ ସବୁ ଦାବିଦାର ଆସୁଛନ୍ତି, କାହିଁକିନା ଦାବିଦାର ଏଇଥିପାଇଁ ଗୋଟେ ଗୋଟେ ସମୟରେ ଆମେ ଦେଖୁଛୁ ଶିବାନୀ ଯେ ଗୋଟେ ଶବକୁ 5-6 ଦାବିଦାର ହେଇଯାଉଛନ୍ତି।
ନିହାତି।
ତାର କାରଣ ହେଲା ଯେ ଶବର ଫେସ୍ ଯେହେତୁ ଜଣା ପଡୁନି, ତ ସେମାନେ ଫଟୋ ମଧ୍ୟ ଜାଣିପାରିବେ ନାହିଁ, ସେମାନେ ଅନୁମାନ କରୁଛନ୍ତି ଯେ ଆମର ସମ୍ପର୍କୀୟ ହୋଇଥିବ ଏବଂ ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପର୍କୀୟଙ୍କର ଶବ ପାଇନାହାନ୍ତି ବା ତାଙ୍କର ସମ୍ପର୍କ ବିଷୟରେ କିଛି ଖୋଜ ଖବର ପାଇନାହାନ୍ତି ଏବଂ ସିଏ ଏମ୍ସକୁ ଆସୁଛନ୍ତି, ଏମ୍ସରେ ସେଟା ବହୁତ ଭିଡ ଦେଖାଯାଉଛି ଏବଂ ସେଇଥିପାଇଁ ହିଁ ଗୋଟେ ଶବକୁ 5-6 ଦାବିଦାର ଏଇଭଳି ମାନେ ସିଚୁଏସନ ଆସିଯାଉଛି।
ହୁଁ
ତ ନିଶ୍ଚିତ ଭାବରେ ଯେତେ ଶୀଘ୍ର ଏ ନେଇ ଯାହାକି ଅଛି ଟେକ୍ନିକାଲ ଯାହାର ଅଛି ତାର ନିଶ୍ଚିତ ଭାବରେ ଯେଉଁମାନେ ଡକ୍ଟର ଥିବେ ସେମାନେ କହିପାରିବେ ଏହାର କଣ ରହିଛି ଟେକ୍ନିକାଲ ଜିନିଷ ରହିଛି। ନିଶ୍ଚିତ ଭାବରେ କିଭଳି ଭାବରେ ଡିଏନଏ ତାଙ୍କର ମ୍ୟାଚ୍ କରାଯାଇକି ଡିଏନଏ ଟେଷ୍ଟିଂ କରାଯାଇ କିଭଳି ଭାବରେ ଶବ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ, ଏହା ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହୁଛି। ତା ଛଡ଼ା ଆମେ ଯେମିତିକି ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସହିତ ଆଲୋଚନା କରୁଥିଲେ, ତା ସହିତ ସେ କହୁଥିଲେ କିଭଳି ଭାବରେ କେତେ ଦିନ ଗୋଟେ ଶବକୁ ସଂରକ୍ଷିତ ରଖାଯାଇପାରିବ, ପରବର୍ତ୍ତୀ ସମୟରେ କ'ଣ କ'ଣ ଅସୁବିଧା ଉପୁଜେ ଗୋଟେ ଶବକୁ, ଯେହେତୁ 7 ଦିନ ବର୍ତ୍ତମାନ 6-7 ଦିନ ବିତିଗଲାଣି, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଧୀରେ ଧୀରେ ଏହା କ୍ଷୟ ପାଲଟୁ ଆହୁରି ହୁଏତ ଗୋଟେ ଅସୁବିଧା ଆଗକୁ ଆସିପାରେ। ତା ସହିତ ଋତୁରାଜ, ଜାଣିବା ପାଇଁ ଚାହିଁବୁ, ଯଦିଓ ଏମ୍ସ କଥା ଆମେ ଆଲୋଚନା କରୁଛେ ଏବଂ କଣ୍ଟେନରରେ ବହୁତ ଗୁଡ଼ିଏ ମୃତଦେହକୁ ରଖାଯାଇଛି, ତା ସହିତ ଯଦି ଏ ବାବଦରେ ଯଦି ଦେଖିବା ଏମ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି, କେମିତି କ'ଣ ସେଠି ସଂରକ୍ଷଣ ବ୍ୟବସ୍ଥା ଚାଲିଛି, କ'ଣ କ'ଣ ତାଙ୍କ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ପାଲଟୁଛି, କେମିତି ଏହାର ପ୍ରତିକାର କରାଯାଇପାରିବ, କାରଣ ଯେତେ ଜଲ୍ଦିରୁ ଜଲ୍ଦି ସେମାନେ ହସ୍ତାନ୍ତର କରିବେ ସେ ପ୍ରକ୍ରିୟା ବର୍ତ୍ତମାନ ଜୋର ଧରିଛି ଏବଂ ସେଥିରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ଏ ବାବଦରେ କୌଣସି ପ୍ରତିକ୍ରିୟା ଏମ୍ସ ତରଫରୁ ମିଳିପାରୁଛି କି?
ଅଛି ଗତକାଲି ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ଗତକାଲି ସୁଦ୍ଧା ଶିବାନୀ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଏମ୍ସକୁ 123 ମୃତଦେହ ଆସିଥିଲା ଏବଂ 123 ମୃତଦେହ ଭିତରୁ 75ଟି ମୃତଦେହ ସେମାନେ ଚିହ୍ନଟ କରାଯାଇଥିଲା ଏବଂ ତାପରେ ଯଦି ଦେଖିବେ 48ଟି ମୃତଦେହ ଚିହ୍ନଟ ହୋଇପାରିନଥିଲା।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଅନ୍ୟ ହସ୍ପିଟାଲ ମାନଙ୍କରେ ମଧ୍ୟ ଯୋଉ ଯୋଉ ମୃତଦେହ ଚିହ୍ନଟ ହୋଇପାରିନାହିଁ ତାକୁ ମଧ୍ୟ ଏମ୍ସକୁ ଅଣାଯିବ, କାହିଁକିନା ସେଠି ମଧ୍ୟ ସେ ଫ୍ୟାସିଲିଟି ନାହିଁ ଯେପରି ଭାବରେ ଗୋଟେ ଶବକୁ ବେଶୀ ଦିନ ସଂରକ୍ଷଣ କରି ରଖାଯାଇ ପାରିବ। ତ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଏମ୍ସକୁ ପ୍ରାୟ 40ରୁ 45 ଅତିରିକ୍ତ ଶବ ମଧ୍ୟ ଅଲଗା ବିଭିନ୍ନ ହସ୍ପିଟାଲରୁ ଆସିଥିଲା।
ହୁଁ
ବର୍ତ୍ତମାନ ସୁଦ୍ଧା 82 ଶବ ନିଶ୍ଚିତ ଭାବରେ ଏମ୍ସରେ ରହିଛି ଏବଂ ଯାହାର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ଟିକେ ବିଳମ୍ବ ହେଉଛି, ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏମ୍ସ ପକ୍ଷରୁ ଗୋଟିଏ ନମ୍ବର ମଧ୍ୟ ସାମ୍ନାକୁ ଆସିଛି, ଯାହାକି ବିଏମସି ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଥିଲା 8280346629। ଏଇ ନମ୍ବରରେ ମଧ୍ୟ ଯୋଉ ସମ୍ପର୍କୀୟ ମାନେ ଯୋଉମାନେ ଏମ୍ସରେ ବର୍ତ୍ତମାନ ଡେରା ପକେଇଛନ୍ତି ତାଙ୍କର ସମ୍ପର୍କ ପାଇଁ, ସେମାନେ ଫୋନ କରି ସେମାନେ ତାଙ୍କର ଡିଏନଏ ସାମ୍ପୁଲ ଯୋଉ ଦେଇଛନ୍ତି ତା ବିଷୟରେ ଜାଣିପାରିବେ, କେତେ ସମୟରେ ଅପଡେଟ ହଉଛି, କେତେ ସମୟରେ ତାର ରେଜଲ୍ଟ ଆସିବ, ମ୍ୟାଚ୍ କଲା କି ନାହିଁ ସେ ନେଇ ମଧ୍ୟ ଜାଣିପାରିବେ। ତ ନିଶ୍ଚିତ ଭାବରେ ଯେତିକି ଶବ ରହିଲା 82 ଶବ, ସେମାନଙ୍କର ସମସ୍ତଙ୍କର ଡିଏନଏ ସାମ୍ପୁଲକୁ ନିଆଯାଇକି ପୁନର୍ବାର ଯୋଉମାନେ ଦାବିଦାର ତାଙ୍କର ସହିତ ମ୍ୟାଚ୍ କରାଯିବ। ପ୍ରକ୍ରିୟା ବିଳମ୍ବ ହେଉଛି ଏବଂ ଏ ପ୍ରକ୍ରିୟା ସହଜ ପ୍ରକ୍ରିୟା ନୁହଁ, କାଠିକର ପ୍ରକ୍ରିୟା, ନିଶ୍ଚିତ ଭାବରେ ସମୟ ଲାଗିବ।
ତ ନିଶ୍ଚିତ ଭାବରେ ଶିବାନୀ, ବର୍ତ୍ତମାନ ଗୋଟିଏ କଥା ଆମେ କହିପାରିବା ଯେ ସମସ୍ତ ଶବ ବର୍ତ୍ତମାନ ଏମ୍ସରେ ଅଛି, ଯୋଉ 82 ଶବ ଚିହ୍ନଟ ହୋଇପାରି ନାହିଁ ଏବଂ ସେ ଏମ୍ସରେ ଏବଂ ଖାସ କରିକି ଚାରିଆଡୁ ଲୋକ ଆସୁଛନ୍ତି, ବିହାରରୁ ଲୋକ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଲୋକ ଆସୁଛନ୍ତି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଚିହ୍ନା ପରିଚୟଙ୍କର କୌଣସି ଖୋଜ ଖବର ପାଇନାହାନ୍ତି କିମ୍ବା ତାଙ୍କର ମୃତଦେହ ପାଇନାହାନ୍ତି। ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ତ ତାଙ୍କର ଗୋଟିଏ ମାତ୍ର ଠିକଣା ହେଲା ଏମ୍ସ। ସେମାନେ ଆସିକି ସେମାନେ ନିଜର ଡିଏନଏ ସାମ୍ପଲ ଦଉଛନ୍ତି। ଗୋଟେ ଗୋଟେ ଜାଗାରେ ଯେତିକି ମୃତଦେହ ଅଛନ୍ତି ତାରୁ ଢେର ଲୋକ ସାମ୍ପଲ ଦଉଛନ୍ତି। ତ ନିଶ୍ଚିତ ଭାବରେ ତାକୁ ମ୍ୟାଚ କରାହବ, ସେ ନେଇ ଟିକେ ସମୟ ଲାଗିବ। ତ ନିଶ୍ଚିତ ଭାବରେ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ ଯେ କେତେ ଲୋକ ମୋର ଦିନକୁ ଦିନ ଅପଡେଟ ବଢି ବଢି ଚାଲିଛି। ନିଶ୍ଚିତ ଭାବରେ ଦେଖିବା କଥା ହେଲା କେତେ ଜଲ୍ଦି ଏ ପୁରା ପ୍ରୋସେସ କମ୍ପ୍ଲିଟ ହେଇପାରୁଛି, କିଛି ଅସୁବିଧା ହେଉଛି କି ନାହିଁ, ସେ ନେଇ ମଧ୍ୟ ଆଗକୁ ଜଣା ପଡିବ ଶିବାନୀ।
ନିହାତି ଭାବରେ କିଭଳି ଭାବରେ ବର୍ତ୍ତମାନ ଯାହା ଯେହେତୁ ଆମେ ଆଜି ଟପିକ୍ ରଖିଛେ, କେମିତି ଚାଲିଛି ପ୍ରକୃତରେ ଯାଞ୍ଚ ପ୍ରକ୍ରିୟା, ମୃତଦେହକୁ କେତେ ଜଲ୍ଦିରୁ ଜଲ୍ଦି ହସ୍ତାନ୍ତରିତ କରାଯାଇପାରିବ, ତା ସହିତ ଆହୁରି କମ୍ ଦିନ ଭିତରେ କିଭଳି ଭାବରେ ସେମାନଙ୍କୁ ଦିଆଯାଇପାରିବ, ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ପାଲଟିଥିବା ବେଳେ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ବାରମ୍ବାର ଅପିଲ କରାଯାଉଛି। ଧନ୍ୟବାଦ ଋତୁରାଜ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ ବା ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଛେ ଯାଞ୍ଚ ପ୍ରକ୍ରିୟାକୁ ନେଇ, କିଭଳି ଭାବରେ ଯାଞ୍ଚ କରାଯାଉଛି, ତା ସହିତ ଅନେକ ଗୁଡ଼ିଏ ମୃତ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ପରିବାରକୁ ତାଙ୍କ ମୃତଦେହକୁ ହସ୍ତାନ୍ତରିତ କରାଯାଇ ପାରୁନାହିଁ। ଅନେକ ସମୟରେ ଏଇଭଳି ଚିତ୍ର ଆମେ ସୋସିଆଲ ମିଡ଼ିଆ ଥ୍ରୁ ଜାଣିପାରୁଛେ ବା ଦେଖିବାକୁ ପାଉଛେ, କିଭଳି ଭାବରେ ଗୋଟେ ବାପାଟିଏ ତା ପୁଅକୁ ଅତି ବିକଳ ଭାବରେ ଖୋଜୁଛି ତ କୋଉଠି ଗୋଟିଏ ସ୍ତ୍ରୀଟିଏ ତା ସ୍ୱାମୀକୁ ଖୋଜୁଛି। ଏଭଳି ଅନେକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେମିତି ଆମେ ଆଲୋଚନା କରୁଥିଲେ, ଅନେକ ଲୋକ ରହୁଛନ୍ତି ବା ଅନେକ ବ୍ୟକ୍ତିତ୍ୱ ରହୁଛନ୍ତି ଯେଉଁମାନେ ଓଡ଼ିଶା ବାହାରୁ ରହୁଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟାରେ ଏକ ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ଯେହେତୁ 5ରୁ 6 ଦିନ ଯେମିତି ଲଗାତାର ଆମେ ଆଲୋଚନା କରୁଥିଲେ ବିତିଗଲାଣି ଏବଂ ଏହାପରେ ଆହୁରି କଷ୍ଟ ମଧ୍ୟ ହେବ ଶବ ଚିହ୍ନଟ ପାଇଁ ବୋଧହୁଏ, ଯେହେତୁ 5-6 ଦିନ ବିତିଗଲାଣି। ୟାପରେ ବୋଧହୁଏ ଯେଉଁଭଳି ଭାବରେ ଗଚ୍ଛିତ ରଖାଯାଇଛି, ଯେତିକି ମାତ୍ରା ରଖିବା କଥା ରଖାଯାଇଛି, ଏହାପରେ କିଭଳି ଭାବରେ ଅଧିକରୁ ଅଧିକ ଚିହ୍ନଟ ପ୍ରକ୍ରିୟା କରାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରୁଛେ ଏବଂ କିଭଳି ଭାବରେ ଅଧିକରୁ ଅଧିକ ଶବ ଚିହ୍ନଟ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯିବ ସେ ଦିଗରେ ମଧ୍ୟ ତ୍ୱରିତ ପଦକ୍ଷେପ ନେଉଛନ୍ତି ସରକାର। ଏନେଇ ଗୋଟେ ପୋର୍ଟାଲ ମଧ୍ୟ ଖୋଲାଯାଇଛି, ସେଥିରେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି ଏବଂ ଅଧିକରୁ ଅଧିକ କିଭଳି ଭାବରେ ଅଧିକ ସାହାଯ୍ୟ କରାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନିଆଯାଉଛି। ତେବେ ଆଶା ରଖିବା କିଭଳି ଭାବରେ ଅଧିକ ଯେଉଁ ରହିଛି 83ଟି ମୃତଦେହ କଥା ଆମେ ଆଲୋଚନା କରୁଥିଲେ, 83ଟି ମୃତଦେହ ଜଲ୍ଦିରୁ ଜଲ୍ଦି ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇପାରିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଏବଂ ଯେମିତି ମୁଁ କହୁଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ କି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ତାଙ୍କ ଆଗରେ ଅଧିକରୁ ଅଧିକ ମୃତଦେହକୁ ହସ୍ତାନ୍ତରିତ କରିବା ଲାଗି। ଆଶା ରଖିବା ଯେଭଳି ଭାବରେ ଜଲ୍ଦିରୁ ଜଲ୍ଦି ତାଙ୍କ ପରିବାର ଲୋକଙ୍କୁ ଏ ମୃତଦେହ ଗୁଡ଼ିକ ହସ୍ତାନ୍ତରିତ କରାଯାଉ। ତେବେ ସମୟ ଶେଷ ହୋଇଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।